କାଲି ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଅପରାହ୍ନରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଆଜି ସ୍ଥିତି ଅନୁଧ୍ୟାନ କଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଟର୍ମିନାଲରେ ଏକକାଳୀନ ରହିପାରିବେ 191 ବସ୍। ଯାତ୍ରୀଙ୍କ ସୁବିଧା ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ବିଭିନ୍ନ ସଂଗଠନ। ବେକାରୀ ସମସ୍ୟାକୁ ନେଇ ଜୋତା ପୋଲିସ କଲେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। 15 ଦଫା ଦାବିରେ ଲୋୟର ପିଏମ୍ଜିରେ ସରପଞ୍ଚଙ୍କ ବିରାଟ ଶୋଭାଯାତ୍ରା। ବାରମାସୀ ନିଯୁକ୍ତି ଦାବିରେ ଲଞ୍ଚ ଡ୍ରାଇଭର ଓ ଖଲାସୀ ସଂଘର ବିକ୍ଷୋଭ। ଛାତ୍ର ସଂସଦ ନିର୍ବାଚନ ଦାବିରେ ଏଆଇଡିଏସ୍ର ଧାରଣା। ଦୁର୍ଗାପୂଜା ପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାଉସାପାଟଣା ଏଥର ଭେଟିଦେବ କାଚ ମେଢ଼। ସାହିର ଲୋକେ ସନ୍ଧ୍ୟାରେ ଏକାଠି ହୋଇ ତିଆରି କରୁଛନ୍ତି। 10 ଫୁଟର ମେଢ଼ ନିର୍ମାଣ ପାଇଁ ଲାଗିବ 300 କେଜି କାଚ।